ରାଜ୍ୟରେ ବଢ଼ି ଚାଲିଥିବା ଅପରାଧ ଓ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଥିବା ବେଳେ ଆକ୍ସନ ମୋଡ଼ରେ ଏବେ ମୁଖ୍ୟମନ୍ତ୍ରୀ। କାଲି ଚତୁର୍ଥ ଶନିବାର ଛୁଟିଦିନ ଥିଲେ ବି ଖାରବେଳ ଭବନରେ ଦେଖିବାକୁ ମିଳିଥିଲା ହାଇ ଲେବୁଲ ବୈଠକ। ପୁଲିସ ଡିଜି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଓ ସରକାରଙ୍କ ପରାମର୍ଶଦାତା ତଥା ପୂର୍ବତନ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ସହ ଆଗାମୀ ଦିନରେ ପୁଲିସ ପ୍ରଶାସନକୁ କେମିତି ଅଧିକ ସକ୍ରିୟ କରାଯିବ, ସେ ନେଇ ହୋଇଥିଲା ମାନସ ମନ୍ଥନ। ଆଉ ବୈଠକ ପରେ ସରକାର ତୁରନ୍ତ ବଡ଼ ନିଷ୍ପତ୍ତି ନେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟର 8ଟି ଜିଲ୍ଲାର ଏସ୍ପିଙ୍କୁ ବଦଳି କରିଛନ୍ତି ସରକାର। ନବରଙ୍ଗପୁର, ଖୋର୍ଦ୍ଧା, ରାୟଗଡ଼ା, ବରଗଡ଼, ନୟାଗଡ଼, ବୌଦ୍ଧ, ଗଞ୍ଜାମ ଓ କନ୍ଧମାଳ। ସୂଚନା ଅନୁଯାୟୀ 14 ଆଇପିଏସ୍ ଓ 4 ଜଣ ବରିଷ୍ଠ ଓପିଏସ୍ସି ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ସେପଟେ ବଦଳି ପରେ ଏହାକୁ ନେଇ ପ୍ରଶାସନିକ ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଇଛି, ଯେଉଁ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ନେଇ ପ୍ରଶ୍ନ ଉଠୁଥିଲା, ସେଠାରେ ଏବେ ନୂଆ ମୁହଁ ଦ୍ୱାରା ସ୍ଥିତି ସୁଧାରିବାକୁ ଚାହୁଁଛନ୍ତି ସରକାର। ଅନ୍ୟପଟେ ରାଜ୍ୟ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଶେଷ ହେବାକୁ ଯାଉଥିବାରୁ ଏହି ବୈଠକକୁ ନେଇ ଆଉ ଅଧିକ ରାଜନୈତିକ ଓ ପ୍ରଶାସନିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କିଏ ହେବେ ନୂଆ ଡିଜି ଆଉ ପୁଲିସ ବ୍ୟବସ୍ଥାରେ କେମିତି ଆସିବ ପରିବର୍ତ୍ତନ? ବିରୋଧୀ ଦଳ ଲଗାତାର ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ଭାଙ୍ଗି ପଡ଼ିଥିବା ଅଭିଯୋଗ କରୁଥିବା ବେଳେ ସରକାର କିନ୍ତୁ ଏହି ବୈଠକ ମାଧ୍ୟମରେ ସ୍ପଷ୍ଟ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି। ଅପରାଧ ଉପରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ମୋହନ ସରକାର। ଏବେ ଦେଖିବାକୁ ବାକି ରହିଲା, କେବଳ ଏସ୍ପି ବଦଳିଲେ ସ୍ଥିତି ସୁଧାରୁଛି ନା ଆଗକୁ ଆଉ ବଡ଼ ପ୍ରଶାସନିକ ସର୍ଜରୀ ହେଉଛି। Bureau report, Odisha Bhaskar.